ରାମ ଚିକିକି କହୁଛି, ମୁଁ ଗୋଟେ କଥା ନୋଟିସ୍ କରୁଛି, ତମେ ମେଡ଼ିକାଲ ଆସିଲା ବେଳଠାରୁ ବହୁତ ଡିଷ୍ଟର୍ବ ରହୁଛ। କ'ଣ ହେଇଛି ମୋତେ କହିବ କି? ମୋତେ କିଛି ଲୁଚଉଛ? କୁହ ଚିକି। ସେଠୁ ଚିକି କହୁଛି, ନାଇଁ ଇଂଲିଶ ମିଡ଼ିୟମ୍, ମୁଁ କାହିଁକି କ'ଣ ତମକୁ ଲୁଚେଇବି? ନା, ସେମିତି କିଛି ନାହିଁ। ସେଇଠୁ ରାମ କହିଲେ, ମୁଁ ଜାଣିଛି ତମେ କାହିଁକି ଡରି ଯାଇଛ। ଏସବୁର ଗୋଟିଏ କାରଣ ହେଉଛି ରୁହି। ଅର୍ଜୁନଙ୍କ ସାହାଯ୍ୟରେ ଆମେ ତାକୁ ଆମ ଲାଇଫରୁ ଓପାଡ଼ିକି ଫୋପାଡ଼ି ଦେବା। ଚିକି କହୁଛି, ନାଇଁ ମମି, ଇଂଲିଶ ମିଡ଼ିୟମକୁ ମୁଁ ଏମିତି ଅନ୍ଧାରରେ ରଖିପାରିବିନି। ମୋତେ ଅର୍ଜୁନର ସବୁ ସତ କଥା କହିବାକୁ ପଡ଼ିବ। ଚିକି କହୁଛି, ଇଂଲିଶ ମିଡ଼ିୟମ, ମୁଁ ତମକୁ ଗୋଟେ କଥା କହିବି। ରାମ କହିଲେ, ଓକେ, କୁହ। ସେଠୁ ଚିକି କହିଲା, ସେଦିନ ଯେଉଁ ମୁଁ ଯାଇଥିଲି ହସ୍ପିଟାଲକୁ, ସେଇଠି ମୁଁ ଏତିକି କହିଛି। ସେଇଠୁ ଶକ୍ତି କାନ୍ଦିଲା। କାନ୍ଦିଲା ଯେମିତି ଦୁଇ ଜଣ ଯାକ ଶକ୍ତିକୁ ଅନେଇଲେ। ସେଇଠୁ ରାମ କହିଲେ, ଚିକି, ତମେ ଏବେ ପାର୍ଟନରକୁ ଦେଖ, ଆମେ ପରେ କଥା ହେବା, ଓକେ? ଚିକି ସେଇଠୁ ଦୌଡ଼ିକି ଶକ୍ତି ପାଖକୁ ଗଲାବେଳକୁ ସେଇଠି ଆସିକି ପହଞ୍ଚିକି ଶକ୍ତିକି ଧରିଲେ। ସେଠୁ ରାମ ଯାଇକି ଘରେ ଖୋଜୁଛନ୍ତି, ଇଏ ଅର୍ଜୁନ କୁଆଡ଼େ ଗଲେ? ଚିକି ସେଇଠୁ ଡକ୍ଟରଙ୍କୁ କହୁଛି, ଦିଅ ତାକୁ। ସେଠୁ ଡକ୍ଟର କହିଲେ, ତାକୁ ଠିକ୍ ଟାଇମ୍ରେ ମେଡ଼ିସିନ ଦେଉଛ ତ? ଆଉ 2 ଘଣ୍ଟାରେ ଥରେ ତାକୁ ଟିକେ ଉଷୁମ ପାଣିରେ ପୋଛିବ, ସେକ ଦେବ, ତାକୁ ଭଲ ଲାଗିବ। ଗୋଟେ ମାଆକୁ ତାର କର୍ତ୍ତବ୍ୟ ମନେ ପକାଇବା କିଛି ଆବଶ୍ୟକତା ନାହିଁ। ହଁ, ତମର ଲିମିଟ୍ ମୁଁ ତମକୁ ମନେ ପକାଇ ଦେଉଛି। ତମେ ଆମ ଘରକୁ ଆସିଯାଇଛ, କିନ୍ତୁ ମୋର କି ମୋ ବେବିର ଆଖପାଖକୁ ଆସିବାକୁ ଚେଷ୍ଟା କରିବନି। ମୁଁ ତୁମ ବେବିର ଡକ୍ଟର, ତାର ହେଲ୍ଥ କଣ୍ଡିସନ୍ ବିଷୟରେ ମୁଁ ସବୁ ଜାଣିଛି, ସେଥିପାଇଁ କହୁଛି। ସେତିକି ବେଳେ ରାମ ପଛପଟରୁ ଆସିକି କହିଲେ, ହ୍ୱାଟ୍? ଶକ୍ତିର ହେଲ୍ଥ କଣ୍ଡିସନ୍ ବିଷୟରେ ତମେ ଜାଣିଛ ସବୁ? ରାମ କହିଲେ, ଯଦି ତମେ ପାର୍ଟନର ହେଲ୍ଥ ବିଷୟରେ ଜାଣିଛ, ତାହେଲେ ତାକୁ ଆଗରୁ ଭେଟିଥିବ। ଚିକି କହିବାକୁ ଯାଇଥିଲେ, ସେତିକିବେଳେ ଡକ୍ଟର ଅଟକେଇକି କହୁଛନ୍ତି, ମୁଁ ଯେହେତୁ ଜଣେ ଡକ୍ଟର, ମୁଁ ପିଲା କାନ୍ଦୁଥିଲା କଣ୍ଡିସନ୍ ଦେଖିକି ମୁଁ ଜାଣିପାରେ। ରାମ କହିଲେ, ବହୁତ ବହୁତ ଧନ୍ୟବାଦ, ବହୁତ ଆମକୁ ସାହାଯ୍ୟ କରୁଛ, ଇଆଡ଼େ ପାର୍ଟନରଙ୍କ କଥା ବି ବୁଝୁଛ, ବହୁତ ବହୁତ ଧନ୍ୟବାଦ। ଚିକି କହିଲା, ମୋର ବହୁତ କାମ ଅଛି, ମୁଁ ଯାଉଛି। ସେଠୁ ଶକ୍ତିକୁ ନେଇକି ସେଠୁ ପଳେଇଲା। ରାମ କହିଲା, ଆଚ୍ଛା ଅର୍ଜୁନ, ନିଶା କେଉଁଠି ଅଛି? ଅର୍ଜୁନ କହିଲେ, କେଉଁଠି ଆଉ ଥିବ, ମୋ ପାଖକୁ ମୋତେ ଲୁଚେଇବା ପାଇଁ କ'ଣ ପ୍ଲାନ୍ କରୁଥିବ। ଯାହା କରିବାର ଅଛି ସେ କରିଯାଉ, ବହୁତ ଜଲ୍ଦି ତାର ସବୁ ପ୍ଲାନ୍ ଫେଲ୍ ମାରିବ।